ଆଉ ଦିନ ବି ଛାଡ଼ବା କି ନି କିଏ ଜାନେ।
ରାମ ରାମ ସତ୍ୟ ହେ।
ବାହାରେ ଦେଖ, ସବୁ ସମାନ ଦିଶୁଛେ। ଜୁରର ପାଖର ଲୋକମାନେ ବେଲେ ଘର ଟିକେ ବି ଅଛି ଆଉ ଦର୍ଶକ ବନ୍ଧୁମାନେ ବହୁତ ଅଛନ୍, ଦେଖବାର୍ ଲାଗି ପଲେଇ ଆସି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ଜୟ ମା ସମଲେଇ। ଆଉ ସ୍ୱାଗତ ଅଛି ୱାର୍ଲଡ ଅନନ୍ତ ଡେଲି ବ୍ଲଗ୍ ଚ୍ୟାନେଲରେ। ଆଜିର ଖବର ହେଉଛି କି ବହୁତ ବର୍ଷା ହେଇଛି ଆଉ ଆଜି ଆମର ଗାଁରେ ବାଢ୍ ଆସିବା, ପୁରା ଆମର ଘର ଦ୍ୱାର ସବୁ ପଲେଇଯିବା ବାଗିର ଲାଗୁଛି, ଯେତେ ବର୍ଷା ହଉଛି ପୁରା।
क्या बोला तूने?
ଜୋରସୋର ବର୍ଷା, ବର୍ଷା ଛାଡ଼ବାର ନା ନେବା। ଆଉ ଇଣ୍ଟରେଷ୍ଟିଂ ଜିନିଷ ହଉଛି ନାଇଁ ବର୍ଷା ହଉଛେ, ବାକି ବାଢ୍ ଯେନ୍ ଆସବା ନାଇଁ ସେଇଟା ଦେଖବାର୍ ଲାଗି ବହୁତ ମଜା ଲାଗ୍ବା। କାଁ ଲାଗି ନା ଦେଖବାର୍ ନା ବହୁତ ବରଷ ତ ହେଇଗଲାନ। ଆଉ ନାଇଁ ବହୁତ ଜଣଙ୍କର ଜମି ହେଇଗଲା, ଧାନ ହେଇଗଲା, ଯେନ୍ଟା ବି ଚାଷବାସ କରିଛନ୍ ସବୁ ନୁକସାନ ହେଇଯିବା।
सब क्या देखना पड़ रहा है? अच्छा है मैं अंधा हूँ।
ଖରାପ ଖବରଟେ ଅଛି। ଆମର୍ ଗାଁରେ ଗୁଟେ ବୁଢ଼ାଟେ ର ଡେଥ୍ ହେଇଯାଇଛେ, ଯେନ୍ଟାକି ଆମର୍ ଘର୍ ପାସେ ଥିଲା। ଲାଷ୍ଟ ଟାଇମ୍ରେ ଯେତେବେଲେ ନେଲା ବେଲେ ଟିକେ ବାଇ ଭିଡ଼ିଓ କର୍ମି, ବାକି ବେଶୀ ନାଇଁ କରେ, କାହିଁକି ଭଲ୍ ନାଇଁ ସେଟା। ଆଉ ମୁଇଁ ଆସିଗଲିନ ଇହାଦେ ଗୁରସ୍ ଦେବାର୍ ଲାଗି। ଗୁରସ୍ ଦୁହି କରି 5 ବଜେନ ଗଲି, ଗୁରସ୍ ଦୁଇଲି, ଗୁରସ୍ ଦୁହି କରି ଇହାଦେ ଆସିଲି। ବାକି 6 ବାଜିଗଲାନ, ସେ ନାଇଁ ଆସବାର୍, 6:20 ହେଇଗଲାନ। ବର୍ଷା ଲାଗି ସେ ବି ଟିକେ ଦେଖୁଥିବା, କାହିଁ ବର୍ଷା ବି ଟିକେ ରଚେ ନା ହେବାର୍, ବହୁତ ଜୋରରେ ବର୍ଷା ହେଇଛେ ଆଉ ପୁରା ରାତ ଭର ବର୍ଷା ହେଇଛେ ଆଉ ଦିନ ବି ଛାଡ଼ବା କି ନି କିଏ ଜାନେ। ଅଟକୋ ସେ ତାକୁ ଆସିଲା, ଗୁରସ୍ ଦେମା, ଗୁରସ୍ ଦେଇକରି ଫିର୍ ଘରକେ ଯିମା।
राम राम सत्य है।
हरि नाम सत्य है।
राम राम सत्य है।
हरि नाम सत्य है।
राम राम सत्य है। राम राम सत्य है।
ଏ ବୁଆ ଗୋ, ପାଏନ୍ ବର୍ଷା ଦେଖ ରେ, ନଏଦ୍ କେଡ଼େଟା ଆସିଛେ ଦେଖ। ପାସ୍କେ ଯିମି ଯେ କେନ୍ ଆଡ଼େ ପାସ୍କେ ଯିମି ହୋ, ସବୁଆଡ଼େ ସମାନ ଦିଶୁଛେ, ଘର ଦୁଆର ପଲାବା ବାଗି ଲାଗୁଛେ। ଏ ଉପରକେ ଯୋଉ ଉପରେ ଜଣା ଯିବା ଭଲସେ। ବାଢ୍ ଦେଖ, ସବୁ ସମାନ ଦିଶୁଛେ। ଜୁରର ପାଖର ଲୋକମାନେ ବସୁଛନ୍, ଭାବୁଛନ୍ କି କେନ୍ ଇଏ ପଲାମା, ଯଦି ଘରକେ ପଲେଇ ଆସିଲେ କହୁଛନ୍। ଆଉ ଏଇ ଛୁଆ ପିଲାମାନେ ଯେତେ ଦେଖୁଛନ୍, ଡୁଙ୍ଗୁଛନ୍ କେତେ ଦୂର ଆସିଲା ବୋଲି। ଆଏ ଦେଖ, ସଭେ ପୁରା କେନ୍ତା କରି ପଲାମୁ ବୋଲି ବିଚାର କଲେନ। ପୁରା ପାଏନ୍ ଦେଖ, ପୁରା ଆଗଡ଼େ ସାମ୍ନାରେ ଅଛେ। ଆଜ ଏଇଟା ଜୋରରେ ଆମର ଆଉ ଯେତେ ଦଦା ଭାଇ ଯେତେ ଭାବୁଛନ୍ ଯେତେ। ଆ ଦେଖ, କେନ୍ତା ଡୁଙ୍ଗି ଡୁଙ୍ଗି ଦେଖୁଛେ ଏଇ ମନୁଷଟା, କେତେ ଦୂର ପଲେଇ ଆସିଲାନ। ଆଉ ଟିକେ ରେ ବୁଆ, ଆଉ ନା ବଚୁ, ପଲାମୁ କହୁଛନ୍। ପାଏନ୍ ବଢ଼ି ଦେ ଆର୍ ଟିକେ ଦେଖବ, ତାପରେ ବ୍ରିଜ ଉପରୁ ପାଏନ୍ ଯିବା ବେଲେ ଦେଖାମି ପୁରା। ଆଉ ଦେଖ, ବ୍ରିଜରେ କେତେ ପାଏନ୍ ଛାଡ଼ିଛେ ଦେଖ, ଟିକେ ବାଇ, ଜଷ୍ଟ ଟିକେ ବାଇ ପାଏନ୍ ଛାଡ଼ିଛେ ବ୍ରିଜରେ। ଆଉ ଏଇଟା ଆମର ଓଡ଼ିଶାର ଏଇଟା ଡେଭଲପମେଣ୍ଟ ହେ, ବ୍ରିଜ ଉପରୁ ପାଏନ୍ ଯାଏସି ଯେନ୍ଟା। ଆଉ ଦେଖ, ପୁରା ଡୁଲି ଖେତ ମାନେ କେନ୍ତା କେନ୍ତା ପାଏନ୍ ଯାଉଛେ ଦେଖ। ଡୁଲି ଖେତରେ ସବୁଆଡ଼େ ପାଏନ୍ ଚାପି ଯାଇଛେ ପୁରା। ଆମର୍ ଡୁଲି ବି ବୁଡ଼ି ଗଲାନ। ଇଏ ବାପରେ, ଆମରଟା ଯେତେ ନୁକସାନ ହେଇଗଲାନ। ଆଡ଼େ ଯେନ୍ ଢିପ୍ ଦିଶୁଛେ, ଏଇଟା ଢିପ୍ ପଛାଡ଼େ ବି ପାଏନ୍ ଯାଉଛେ, ନହେଲେ ହେ ଢିପ୍ ବୁଡ଼ି ସାରତାନ। କାଣା କି ଦୁହି ଫାଲେ ପାଏନ୍ ଯାଏସି। ଆଉ ଥରେ ଯାଇଥିଲା, ପୁରା ଘର ପାଖ ପାଏନ୍ ଯାଇଥିଲା। ଆଜି ବି ହେନ୍ତା ଯିବା ବାଗି ଲାଗୁଛେ। ପୁରା ଜୋରସୋର ବର୍ଷା ତ ଛାଡ଼ବାର୍ ନା ନେବାର୍, ଆହୁରି ବର୍ଷା ବଢ଼ି ବଢ଼ି ଯାଉଛେ। କେତନି କେତେ ପୁରା ବହୁତ ବର୍ଷା ହେଲାନ। ଆମର ଯେତେ ଖେତ ଖତା ସବୁ ନୁକସାନ ହେଇଯିବା ବାଗି ଲାଗୁଛେ। ଡୁଲି ଡୁଲା ପୁରା ବର୍ବାଦ, ସବୁ ବର୍ବାଦ। ନଦୀ ବଢ଼ି ଦେଖ, ପୁରା ଘର ପାଖେ। ଆମର ସାଇଡ଼୍ରେ ବି ଏଇଟା ଅଛି, ପୁରା ସବୁ ବଢ଼ିଗଲାନ। ଦେଖ, କେତେ ଜୋରରେ ବଢ଼ୁଛେ ପାଏନ୍, ପୁରା ରଁ ରଁ ସଁ ସଁ ସବୁଆଡ଼େ ବୁଡ଼ି ବସଲାନ।
ମୁଇଁ ବ୍ରସ୍ କରିକିରି ଆସିଲି। ବ୍ରସ୍ କରିକିରି ଇହାଦି ଆଜିକା ବହୁତ ଦିନ ପରେ ମା ପାର୍ଲେଜି ଆନି ଦେଇଛନ୍, ତ ମିକ୍ସ କର୍ମା ଆଉ ଖାଏମା। ଏଇଟା ହଉଛେ ମତୁଆଲି ନଦୀ। ମୁଇଁ ଚା ଚଇ ପିଇକିରି ଫେର୍ ପଲେଇ ଆସିଲି ନା ଦେଖବାର୍ ଲାଗି। ଭାବିଲି କି ବ୍ରିଜ୍ ବୁଡ଼ିଥିବା ବୋଲି, ଲେକିନ୍ ବ୍ରିଜ୍ ଟିକେ ଭାଇ ପୋଲ୍ ଛାଡ଼ିଛି। ଆଉ ଏଇଟା ମତୁଆଲି ନଦୀ ବେଲେ ମଦ ମଦା ପିଇ ଦେଇଛେ ବାଗି ଲାଗୁଛେ। ହେଥିଲାଗି ଏତେ ପାଏନ୍ ପଲେଇ ଆସୁଛେ ଜଙ୍ଗଲରୁ। ଆଉ ବ୍ରିଜ୍ ଟିକେ ଭାଇ ଛାଡ଼ିଛେ, ବୁଡ଼ି ବୁଡ଼ା ଯାତା ବେଲେ ଭଲ୍ ହେତା, ବାକି ଘର୍ ବି ବୁଡ଼ି ଯିବା ଯଦି ବ୍ରିଜ୍ ବୁଡ଼ଲା ବେଲେ। ଘର୍ ଟିକେ ଭାଇ ଅଛି। ଆଉ ଦର୍ଶକ ବନ୍ଧୁମାନେ ବହୁତ ଅଛନ୍, ଦେଖବାର୍ ଲାଗି ପଲେଇ ଆସିଛନ୍ ବୟାଡ଼, ଯେନ୍ଟାକି ବହୁତ ଦିନ ପରେ ଆସିଛେ। ଇନ ଯୁଡ଼େ ନଦୀର ମିଲନ ହଉଛେ ଆଉ ଯାଇକିରି ଗଙ୍ଗା ନଦୀରେ ମିଶୁଛେ। ଆଉ ଗଙ୍ଗା ନଦୀର ବ୍ରିଜ୍ ବୁଡ଼ବାର୍କେ ଯାଉଛେ। ଆଉ ଗଙ୍ଗା ନଦୀର ଯେନ୍ ସାଇଡ଼୍ ସାଇଡ଼୍ ଅଛେ ନାଇକେଁ, ଜମିନ୍ ମାନେ ସବୁ ବୁଡ଼ି ଗଲାନ। ଆଉ ଯେନ୍ଟା ବି ଧାନ ଧନି ଜାଣା ବି ଜଗେଇଛନ୍, ସବୁ ନସ୍କାନ ହେଇଗଲାନ। ଆଉ ଆମର୍ ବାବୁ ଗୁଟେ ଡାକବାର୍ କୋସିସରେ ଯିବା ଇହାଦି ପଡ଼ି। ମୁଇଁ ବାହାରି ଗଲିନ ଘାସ କାଟବାର୍ ଲାଗି। ନିଜ କର୍ମ ନିଜେ କରବାର୍କେ ପଡ଼ବା, ଯେନ୍ତି ବର୍ଷା ହଉ, ଖରା ହଉ, ଝଡ଼ି ହଉ, ଯାହାତି ହେଲେ ବି ନିଜ କର୍ମ କରବାର୍କେ ପଡ଼ବା। ନାହେଲେ ଗାଈ ଦାମୁର୍ ମୋର୍ ଭୁଖେ ପଡ଼ିଯିବେ, ଭୁଖେ ରହିଯିବେ। ଯଦି ମୁଇଁ ତାକର୍ ଲାଗି କିଛି ନାଇଁ କର୍ମି ବେଲେ ସେ ମତେ ଯିବାର୍କେ ବେଲେ ଯିବାର୍ ଲାଗି କିଛି ପୁଞ୍ଜି ନାଇଁ ଦିଅନ୍। ତ ମୁଇଁ ଯେନ୍ତା ତାକର୍ ଲାଗି ଖାଇବାର୍ ଲାଗି ଦେମି, ସେମାନେ ବି ମତେ ଖାଇବାର୍ ଲାଗି ଦେବେ। ବେଲେ ମୁଇଁ ଦେଖ ତାକୁ ଖାଇବାର୍ ଲାଗି ଘାସ ଦେଲେ ସେମାନେ ଗୁରସ୍ ଦେବେ, ଗୁରସ୍ ବିକିକରି ମୁଇଁ ମୋର୍ ଜୀବନ ଯାପନ କର୍ମି। ମୁଇଁ ଗଲି ଘାସ କାଟି, ଘାସ କାଟିକରି ଆସଲି। ଆସିକରି ମୁଇଁ ଇହାଦେ ଜାଲ୍ ଖେଲି, ଜାଲ୍ ଖେଲିକରି ଫିର୍ ଇହାଦେ ଖାନା ପିନା କର୍ମି। ଖାନା ପିନା କରିକରି ଯିମି, ଜାଲ୍ ଟିକେ ଦେଖ୍ମି ଆଉ ଫିର୍ ପଲେଇ ଆସ୍ମି। ସ୍ପେଶିଆଲ ଭାତ ଆଉ ଡାଲି ରନ୍ଧା ହେଇଛି। ତ ଏଇଟା ହିଁ ସ୍ପେଶିଆଲ ଆମ ଲାଗି ଆଜିକା। ଖାଏମା ଆଉ ଯିମା।
शाबाश बेटा, बहुत बढ़िया।
ମୁଇଁ ବାହାରି ଗଲିନ ଜ୍ଞାନ ନେବାର୍ ଲାଗି। ଆଉ ମୁଇଁ ମୋବାଇଲ ନା ନେବା, କେଁ ହେଲା କି ବର୍ଷା ହଉଛି, ସେଥିର୍ଲାଗି ନା ନେବା। ଯଦି ଭିଜି ଭିଜା ଯିବା ବେଲେ ମୋବାଇଲ ଖରାପ ହେଇଯିବା, ଆଉ ସେଥିର୍ଲାଗି ମୁଇଁ ନା ନେବା। ଆଉ ଆସିଲେ ଫିର୍ ବନାମି। ମୁଇଁ ଆସିଗଲିନ ଗୁରସ୍ ଧୋଇକିରି ଦେବାର୍ ଲାଗି। ହେ ଏଭ୍ରିୱାନ୍, ଆମେ ନେଇକେ ଇନ ବ୍ଲଗ୍କେ ଶେଷ କରିଦଉଛୁଁ, କେଁ ହେଲା କି ରାତ ହେଇଗଲାନ ଆଉ ଅନ୍ଧାର ବହୁତ ହେଇଗଲାନ ଆଉ ଟିକେ ଡର ଡର ଲାଗୁଛେ। ଆଉ ମୁଇଁ ଶୋଇବାର୍ ଲାଗି ଯାଉଛେଁ। ଖାନା ପିନା ସାରିଦେଲିନ। ଖାନା ପିନା ସାରିକରି ଇହାଦି जाऊंगा मैं लेटने, मतलब सोने के लिए। जय श्री राम।